ହାଇ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜିର ଭିଡ଼ିଓ ହେଉଛି, ତ ମୋର ଯେଉଁ ସ୍ୱପ୍ନ ଥିଲା, ତ ସେ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ତ ଫାଇନାଲି ମୁଁ କେଦାରନାଥ ଯାଉଛି। ତ କାଲି ମୋର ଟ୍ରେନ୍ ଅଛି କେଦାରନାଥ ଯିବା ପାଇଁ। ତ ଭାବିଲି ଏ ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ବି ଜଣେଇଦେବି କେଉଁ କେଉଁ ଜିନିଷ ମୁଁ ନେଇକି ଯାଉଛି ଆଉ ଆପଣମାନେ କେଉଁ କେଉଁ ଜିନିଷ ନେଇକି ଯିବା ଦରକାର। ତ ଚାଲନ୍ତୁ ଏବେ ଦେଖିବା। ତ ସର୍ବପ୍ରଥମେ ଆପଣ ଟ୍ରାକ୍ ସୁ ନିହାତି ନେବେ, କାହିଁକିନା ସେଠି ସ୍ଲିପ୍ କରିପାରେ। ତ ନର୍ମାଲ୍ ସୁରେ ଯିବାଟା ଉଚିତ ନୁହେଁ, କାହିଁକିନା ସେଠି ପାହାଡ଼ ଆପଣ ଚଢ଼ିବେ ଯେହେତୁ, ତ ବର୍ଷା ବି ସେଠି ହେଉଛି, କାହିଁକିନା ବର୍ଷା କେତେବେଳେ ବି ଆସିପାରେ। ତ ରେନକୋଟ୍ ବି ନେବେ ଆଣ୍ଡ ଟ୍ରାକ୍ ସୁ ନେବେ। ତା ସହ ଆପଣ ଡ୍ରାଏ ଫ୍ରୁଟ୍ସ ନେଇକି ଯିବେ, କାହିଁକିନା ପାହାଡ଼ ଉପରେ ଯେଉଁ ଖାଦ୍ୟର ରେଟ୍ଟା ତ ଅଧିକା। ତ ଆପଣ ଡ୍ରାଏ ଫ୍ରୁଟ୍ସ ନେଇକି ଗଲେ ଆପଣ ସେଠି ଖର୍ଚ୍ଚଟା କମିଯିବ ଆପଣଙ୍କର। ତ ଡ୍ରାଏ ଫ୍ରୁଟ୍ସ ନିହାତି ନେଇଯିବେ। ଆଉ ଯଦି ଆପଣ ରେନକୋଟ୍ ନେଉନାହାନ୍ତି, ତ ଛତା ନେଇକି ଯାଆନ୍ତୁ, କିନ୍ତୁ ଛତାରେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଭିଡ଼ରେ ଥିବ ତ ଛତା ଏତେ ଇଜି ନୁହଁ ଛତା ନେଇକି ଯିବା। ତ ଏଣ୍ଡ ଜ୍ୟାକେଟ୍ ନେଇକି ଯାଆନ୍ତୁ, ବହୁତ ଥଣ୍ଡା ସେଠି। ଜ୍ୟାକେଟ୍, ରେନକୋଟ୍ ଆଣ୍ଡ ଟୋପି ବି ନେଇକି ଯାଆନ୍ତୁ। ତା ସହ ବେଡ଼ସିଟ୍ ବି ନେଇକି ଯାଇଥାନ୍ତୁ, କାହିଁକି ନା କେଉଁଠି କେତେବେଳେ ଆପଣଙ୍କୁ ରହିବା ପାଇଁ ପଡ଼ିବ, ତ ସେ ରୁମ୍ ବି ଠିକ୍ ନଥିବ କି ଠିକ୍ ଥିବ, କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ବେଡ଼ସିଟ୍ ଆଗେ, ସର୍ବପ୍ରଥମେ jacket, bedsheet and shoes and raincoat, ଏତିକି ଇମ୍ପୋର୍ଟାନ୍ସ। ବାକି ଆପଣ ଯାହା ବି କିଛି ନେଲେ ଅସୁବିଧା ନାହିଁ। ଆଣ୍ଡ ଆପଣ ଯେଉଁ ପାହାଡ଼ ଚଢ଼ିକି ଯିବେ, ତ ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତୁନି, କାହିଁକିନା ଜିନ୍ସ ପ୍ୟାଣ୍ଟ ବହୁତ ପ୍ରୋବ୍ଲେମ୍ ଆସୁଛି। ମୁଁ ବହୁତ ବି ଭିଡ଼ିଓ ଦେଖିଲି, ସୋ ସେମାନେ ବି ସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଜିନ୍ସ ପ୍ୟାଣ୍ଟ କେବେ ବି ନିଅନ୍ତୁନି। ଆପଣ ଟ୍ରାକ୍ ସୁ ନେଇକି ଯାଆନ୍ତୁ, ଟ୍ରାକ୍ ପ୍ୟାଣ୍ଟଟା ଯେଉଁଟା, ତ ଟ୍ରାକ୍ ପ୍ୟାଣ୍ଟ ନେଇକି ଯାଆନ୍ତୁ। ଟ୍ରାକ୍ ପ୍ୟାଣ୍ଟରେ ଚଢ଼ନ୍ତୁ, ଉପରେ ଯାଇକି ଆପଣ ଚେଞ୍ଜ କରିକି ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତୁ। କିନ୍ତୁ ଚଢ଼ିବା ଟାଇମ୍ରେ ଆପଣ ଥୋଡ଼ା ଟିକେ ଢିଲା ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ ନେଇକି ଯାଆନ୍ତୁ, ପିନ୍ଧିକି ଯାଆନ୍ତୁ, ଚଢ଼ନ୍ତୁ। ତ ମୁଁ କ'ଣ କ'ଣ ନେଇକି ଯାଉଛି ଏବେ ଚାଲନ୍ତୁ ଦେଖିବା। ତ ମୋର ଇଏ ସୁ ରହିଲା। ତ ମୁଁ ଏ ଟ୍ରାକ୍ ସୁ ଯେହେତୁ ମୋତେ ମିଳିଲାନି, ତ ଏଇ ସୁରେ ଟିକେ କାମ ଚଳିବା ଯେମିତି ହେଲେ ବି। ତ ଏଠି ଦୋକାନରେ ମୁଁ ଦେଖିଲି, ବହୁତ ଦୋକାନ ଖୋଜିଲି, ତ ଟ୍ରାକ୍ ସୁ ମୋତେ ମିଳିଲାନି। ଆଣ୍ଡ ମୁଁ ଟ୍ରାକ୍ ପ୍ୟାଣ୍ଟ ନେଇଛି। ଆଣ୍ଡ ଇଏ ହେଉଛି ମୋର ଟୋପି। ତ ଆପଣମାନେ ଦେଖନ୍ତୁ, ମୁଁ ଟୋପି ବି ଆଣିଛି, ଟୋପି ସହ ହ୍ୟାଣ୍ଡ ଗ୍ଲୋଭ୍ସ ବି ଆଣିଛି। ତ ଇଏ ରହିଲା ଟୋପି। ତ ମୁଁ ଟୋପିଟା ପିନ୍ଧିଲେ କେମିତି ଦେଖାଯିବ ଭିଡ଼ିଓରେ ଆପଣମାନେ କହିବେ। ତାପରେ ମୁଁ ଜିନ୍ସ ପ୍ୟାଣ୍ଟ ବି କିଛି ନେଇଛି। ଇଏ ହେଉଛି ମୋର ସନଗ୍ଲାସ୍ ଆଣ୍ଡ ମୋର shirt, T shirt and shirt and ଇଏ ମୋର ଜ୍ୟାକେଟ୍। ତ ଫାଇନାଲି ମୁଁ ଏସବୁ ଜିନିଷ କିଣିଦେଇଛି। ମୋତେ ଟିକେ ଖର୍ଚ୍ଚ ଅଧିକା ପଡ଼ିଗଲା, ଜ୍ୟାକେଟ୍ର 1500 ଏମିତି କିଛି ପଡ଼ିଗଲା। ତ ମାସ୍କ ବି ତା ସହିତ ନେଇଛି। ଆଉ ସର୍ବପ୍ରଥମେ ମୋର ପାୱାର ବ୍ୟାଙ୍କ ନେଇକି ଯିବେ। ଇଏ ମୋର ସକ୍ସ ବି ମୁଁ ଆଣିଦେଇଛି ନୂଆ। ଆଣ୍ଡ ମୋର ହ୍ୟାଣ୍ଡ ଗ୍ଲୋଭ୍ସ କୁଆଡ଼େ ଗଲା? ଇଏ ରହିଲା ହ୍ୟାଣ୍ଡ ଗ୍ଲୋଭ୍ସ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି। ତ ଫାଇନାଲି ହ୍ୟାଣ୍ଡ ଗ୍ଲୋଭ୍ସ ବି ଆଣିଦେଇଛି। ସବୁ କିଛି ରେଡ଼ି, ଖାଲି ଯିବାର ଅଛି। କାଲି ସକାଳୁ ମୋର ଟ୍ରେନ୍ ଅଛି। ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ନେଇକି ଯାଉଛି। ତ ଆପଣ ଯଦି କେବେ ଯାଉଛନ୍ତି, ତ ଏଇସବୁ ଜିନିଷ ନେଇକି ଯାଆନ୍ତୁ। ପ୍ରଥମେ ଏଇସବୁ ଜିନିଷ ଇମ୍ପୋର୍ଟାଣ୍ଟ। ତ ଫାଇନାଲି ମୁଁ ଏକା ବି ଯାଉନି, ମୋ ଫ୍ୟାମିଲିରେ ମୋ ଭାଇ ଭାଉଜ ବି ଯାଉଛନ୍ତି। ତ ସେମାନେ ଡାଇରେକ୍ଟ ଘରୁ ଦିଲ୍ଲୀ ପଳେଇ ଆସିବେ। ତ ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି ଯେହେତୁ, ତ ମୁଁ ହାଇଦ୍ରାବାଦରୁ ଦିଲ୍ଲୀ ପଳେଇବି। ତାପରେ ସେଠି ଭାଇ ଭାଉଜଙ୍କ ସହ ଦେଖାହେବ। ତାପରେ ସେଇଠୁ ଭିଡ଼ିଓ ଭ୍ଲଗ୍ରେ ଆଉ ଦୁଇ ଜଣ ଆସିଯିବେ। ତ ଫାଇନାଲି ମୁଁ ଏବେ ଏକା ଅଛି ଭ୍ଲଗ୍ରେ। ତ ଆଜିର ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥାଏ କି ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇ ହେଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ।